ମରିଯାଉଛି ମାନବିକତା ଧୀରେ ଧୀରେ। ବେଳେବେଳେ କ୍ରୋଧର ଶିକାର ହୋଇ କଷ୍ଟ ଭୋଗନ୍ତି ବାଳୁତମାନେ। ଏପରି ଏକ ଘଟଣା ଘଟିଛି ଗଜପତି ଜିଲ୍ଲା ମୁଖ୍ୟ ସହର ପାରଳାଖେମୁଣ୍ଡିର ସଞ୍ଜୟ ଗାନ୍ଧୀ କଲୋନୀରେ। ଗତ 9 ତାରିଖରେ ଘଟିଥିଲା ଏକ ଅମାନୁଷିକ ଘଟଣା ଏହି ସଞ୍ଜୟ ଗାନ୍ଧୀ କଲୋନୀରେ। ଏହି କଲୋନୀର ବି ଲୋକ ନାମକ ବ୍ୟକ୍ତି ଜଣକ ଟି ତାରକେଶ୍ୱରର 6 ଓ 7 ବର୍ଷର ଦୁଇ ପୁଅକୁ ଗରମ ଚଟୁରେ ଚେଙ୍କ ଦେଇଥିବା ଥାନାରେ ଅଭିଯୋଗ ହୋଇଛି। ଖବର ନେବାରେ ଜଣାପଡ଼ିଛି ଯେ ଏହି ଦୁଇ ଛୋଟ ପିଲାମାନେ ଖେଳୁଥିଲେ। କୌଣସି ବିଷୟକୁ ନେଇ ଦୁଇ ଜଣ ପିଲାଙ୍କୁ ନିଜ ଘରକୁ ନେଇ ଚଟୁ ଗରମ କରି ପିଚା ଓ ଜନାଙ୍ଗରେ ଚେଙ୍କ ଦେଇଛି ବି ଲୋକୁ। ଏହି ସମୟରେ ମା ଓ ବାପା ମଜୁରିଆ କାମ ସାରି ଘରକୁ ଫେରିବା ବେଳେ ଦୁଇ ପୁଅଙ୍କ ଚିତ୍କାର ଶୁଣି ନିଜ ପିଲାଙ୍କୁ ଉଦ୍ଧାର କରିଥିଲେ। ଏନେଇ ନିଜ ଅଞ୍ଚଳରେ ବୈଠକ ବସି ଏହାର ଆପୋଷ ସମାଧାନ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଏହି ଅଞ୍ଚଳରେ ଜଣେ ପ୍ରଚଳିତ ରାଜନେତା ଏହି ଘଟଣାକୁ ଚପେଇବା ପାଇଁ ଚେଷ୍ଟା କରିଥିବା ଗୁପ୍ତ ସୂତ୍ରରୁ ଖବର ମିଳିଛି। କିନ୍ତୁ ଏହି ବାଳୁତଙ୍କ କଷ୍ଟ ପ୍ରତି କାହାର ହୃଦୟ ତରଳି ପାରିନଥିଲା। କିନ୍ତୁ ଶେଷରେ ଏହି ଦୁଇ ବାଳୁତଙ୍କ ବାପା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ। ଏ ସଂକ୍ରାନ୍ତରେ ଆଦର୍ଶ ଥାନାରେ କେସ୍ ରୁଜୁ କରି ଆରୋପିକୁ ଗିରଫ କରିଛନ୍ତି। ଆଜି ଏନେଇ ଆଦର୍ଶ ଥାନାରେ ଏସଡିପିଓ ଠାକୁର ପ୍ରସାଦ ପାତ୍ର ସାମ୍ବାଦିକ ସମ୍ମିଳନୀ କରି ବିସ୍ତୃତ ସୂଚନା ପ୍ରଦାନ କରିଛନ୍ତି।
ସେମିତି ଆମର ଏଇ ଯେଉଁ ଅଛି ସଞ୍ଜୟ ଗାନ୍ଧୀ କଲୋନୀ, ଟି ତାରକେଶ୍ୱର ଜଣେ ଅଛନ୍ତି, ତାଙ୍କର ସେ ଆଜି ଥାନା ରିପୋର୍ଟ କଲେ ଯେ ତାଙ୍କର ଦୁଇଟା ମାଇନର ପିଲା ଅଛନ୍ତି ସେଇ ଏରିଆ, ତାଙ୍କ ସେଇ ସଞ୍ଜୟ ଗାନ୍ଧୀ କଲୋନୀ ବି ଲୋକୁ ବୋଲି, ତା ବାପା ନାଁ ବି ରାମ, 27 ବର୍ଷ, ଯିଏକି ମଟନ କାଟେ, ତାର ଦୁଇଟା ନାବାଳକକୁ ସେମାନେ ଚେଙ୍କ ଦେଇଦେଇଛି। ସେଇ ଆଧାରରେ ଆମର ପାରଳାଖେମୁଣ୍ଡି ଥାନାରେ 191 dated 12/10/2019 under section 341, 294, 307 IPC, 45 JJ Act ଗୋଟେ କେସ୍ କରିଛି। ଏବଂ ସେ ଆମର ବି ଲୋକ ବୋଲି ଯିଏ ଅଛି, ସେ ଯେଉଁ ଦୁଇଟା ଆମର ତା ଝିଆରୀ ରାସ୍ତାରେ ଖେଳୁଥିଲା ଆଉ ଅନ୍ୟ ଯେଉଁ ଆମର କି ତାରକେଶ୍ୱର ତା ପିଲାମାନେ ଖେଳୁଥିଲେ, ତାଙ୍କ ଛୋଟ ପିଲାର ଗଣ୍ଡଗୋଳ ହେଲା ନିଜ ନିଜ ଭିତରେ ଖେଳିବା ଭିତରେ, ତାକୁ ଆଧାରରେ ଯେଉଁ ରାଗି ଯାଇକିରି ବି ଲୋକ କାହିଁକି ସେମାନେ ଗଣ୍ଡଗୋଳ କଲେ ବୋଲି ସେ ପିଲାମାନଙ୍କୁ ଡାକି ନେଇକରି ଗୋଟେ ଗରମ ଚଟୁରେ ତାଙ୍କର ଦେହରେ ଚେକ ଦେଇଦେଇଛି। ଚେକ ଦ୍ୱାରା ତାଙ୍କର ଆଘାତ ହେଇଛି, ସେମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେଉଛନ୍ତି। ବି ଲୋକ ଆରେଷ୍ଟ ହେଇଛି, ଆଜି ସେ କୋର୍ଟ ଫରୱାର୍ଡ ହେବ।
ସାର୍, ଏ ଘଟଣାକୁ ନେଇକି ସିଡବ୍ଲ୍ୟୁସି କୁହାଯାଉ କି ଯୋଉ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଅଛି, ସେମାନଙ୍କୁ ଇନଫର୍ମ କରିଛନ୍ତି କି ସାର୍?
ଅଲରେଡ଼ି ଆମେ ଇନଫର୍ମ କଲୁଣି, ରିଟର୍ନ ଦେଇଛୁ ତାଙ୍କୁ। ଯେତେ ପ୍ରକାର ମେଡ଼ିକାଲ ଟ୍ରିଟମେଣ୍ଟ ଏବଂ କୌଣସି ସାହାଯ୍ୟ ହେବ, ଆମର ସିଡବ୍ଲ୍ୟୁସି ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଅଛି।
ଘଟଣା ପଛରେ କିଛି ପରକୀୟା ଅଛି?
ନା, ବର୍ତ୍ତମାନ ଅଣ୍ଡର ଇନଭେଷ୍ଟିଗେସନ, ସେଟା ଆମେ ପାଇଲା ପରେ ଆମେ
ଯାହା ହେଲେ ମଧ୍ୟ ଏପରି ଛୋଟ ଛୋଟ ଛୁଆମାନଙ୍କ ପ୍ରତି ଏପରି ଅମାନୁଷିକତାକୁ ସର୍ବସାଧାରଣରେ ନିନ୍ଦା କରାଯାଇଛି। AK14 TV reporting, Paralakhemundi.